ଅଧରାସ୍ତାରୁ ବ୍ୟାଙ୍କ ଶାଖା ପରିଚାଳକ ନିଖୋଜ, ଥାନାରେ ଏତଲା। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ନାଟେରୀ ଛକ ନିକଟରୁ କାନାରା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ ତପନ କୁମାର ସାହୁ ନିଖୋଜ ହୋଇଯାଇଛନ୍ତି। ଗତକାଲି ସେ ଏକ ବାଇକ୍ ଯୋଗେ ଶ୍ୱଶୁର ଘର ବ୍ରହ୍ମପୁରରୁ ବଡ଼ମ୍ବା ନିଜ କାର୍ଯ୍ୟାଳୟକୁ ଯାଉଥିଲେ। ବାଟରେ କଳାପଥର କାନାରା ବ୍ୟାଙ୍କ କାର୍ଯ୍ୟାଳୟରେ କିଛି କାମ ସାରି ଫେରୁଥିବା ବେଳେ ଅଧା ରାସ୍ତାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଏଯାଏଁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏନେଇ କଳାପଥର ଶାଖା ପରିଚାଳକଙ୍କ ପକ୍ଷରୁ ବୈଦେଶ୍ୱର ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ଆଉ ଏତଲା ଆଧାରରେ ଏକ ନିଖୋଜ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଛୋଟରୁ ଛୋଟ କଥା ମୋ ସହ ସେୟାର କରନ୍ତି। କାମ ପ୍ରେସର ସେସବୁ କିଛି ନଥିଲା। ଆମେ ଘରକୁ ବି ଯାଇଥିଲୁ, ଗୁଣପୁର ଯାଇଥିଲୁ, ଖୁସି ଥିଲେ, ଆସିଲୁ ଆରାମସେ। ତାପରଦିନ ସକାଳୁ ଉଠିକି ଆରାମସେ ଯାଇଥିଲେ। ତ ସେଇଟାର କିଛି ଇସ୍ୟୁ ନଥିବ।
ପୁରୁଣା ଶତ୍ରୁତା କି ସେଭଳି କିଛି?
ପୁରୁଣା ଶତ୍ରୁତା ତ କିଛି ନାହିଁ। ସେ ସେମିତି କ୍ୟାରେକ୍ଟର ଲୋକ ହିଁ ନୁହନ୍ତି କି ଶତ୍ରୁତା କିଏ ପାଳନ କରିବେ। ସେ ବହୁତ ଭଲ କିସମର ଲୋକ, କାଇଣ୍ଡ ହାର୍ଟେଡ଼, ପୁରା ସମସ୍ତଙ୍କୁ ହେଲ୍ପ କରିବେ। ତ ମୋତେ ଲାଗୁନି ସେଇ ସବୁ ଟର୍ମସରେ କିଛି ଥିବ ବୋଲି।
9:45ରେ ସେ କଳାପଥର ବ୍ରାଞ୍ଚରେ ସେ ଓପେନ୍ କଲେ, ମାନେ ସାଇନ୍ ଇନ୍ କଲେ। ସାଇନ୍ ଇନ୍ କଲା ପରେ 9:45ରୁ ସେ କଳାପଥର ବ୍ରାଞ୍ଚରେ ସାଇନ୍ ଇନ୍ କଲା ପରେ ତାଙ୍କର ବଡ଼ମ୍ବା ତାଙ୍କ ନିଜ ବ୍ରାଞ୍ଚକୁ ସେ ଯିବାର ଥିଲା। ତ ତା ମଝିରେ ସେ ଯେଉଁ ଡିଷ୍ଟାନ୍ସ ଭିତରେ, ମାନେ 9:45 ପରଠୁ ସେ ବଡ଼ମ୍ବା ଆଉ ପହଞ୍ଚି ନାହାନ୍ତି। ସେଠୁ ବାହାରିଛନ୍ତି, ବଡ଼ମ୍ବା ଯିବି ବୋଲି ସେ ଫୋନରେ କହିଛନ୍ତି, ମୁଁ ବଡ଼ମ୍ବା ଯାଉଛି, ବ୍ରାଞ୍ଚକୁ ଯାଉଛି ବୋଲି ସେ କହିଛନ୍ତି, କିନ୍ତୁ ଆଉ ବଡ଼ମ୍ବା ପହଞ୍ଚି ନାହାନ୍ତି। ତ ସେଇ ଭିତରେ ସେ ନିଖୋଜ ଅଛନ୍ତି। ଲୋକାଲ ଲୋକ ମଧ୍ୟ ସପୋର୍ଟ କରୁଛନ୍ତି, ପୋଲିସ ମଧ୍ୟ ଆସିଛନ୍ତି ଫୋର୍ସରେ। ଆଉ ଦେଖାଯାଉ, ସମସ୍ତେ ତ ମିଶିକି ଆମେ ଖୋଜା ଖୋଜି ଚଲେଇଛୁ, ଯାହା ହେବ।